କିଛି ବୁଝିପାରୁନୁ। ସବୁ ଆଶା ମୋର ନିରାଶାରେ ପରିଣତ ହେଇଯିବା ପରେ ତୁ କହୁନୁ, କଣ ପାଇଁ ମୁଁ ବଞ୍ଚି କଣ କରିବି ମୁଁ?
ମିତାଲି, ତମେ ସେମିତି କାହିଁକି ଭାବୁଛ? ଆମେ ସମସ୍ତେ ପରା ତମ ପାଖରେ ଅଛୁ, ସମସ୍ତେ।
ସେ ଥାଇ କିଛି ଲାଭ ନାହିଁ। ମୋର ମାମେ ତା ଜୀବନ ପାଇଁ ବୋଝ ଯାଇଛନ୍ତି।
ଏଇ, ସଂଯତ ହେଇ କଥାବାର୍ତ୍ତା କର। କଣ ପାଇଁ ତା ଲାଗି ବୋଝ? ଆମେ କଣ ଚାହୁଁନୁ ସ୍ୱାମୀ ସଂସାର ନେଇ ସେ ଘର କରୁ ବୋଲି?
ତମ ଚାହିଁବାର ମୂଲ୍ୟ କିଛି ନାହିଁ ମ। ତମେ ଯୋଉ କାମ କଲ, ଇଏ ହଉଛି ତାରି ଫଳ ତମେ ଆଜି ଅପା ଭୋଗୁଛି।
ତୁ ତ ଏତେ ବୁଦ୍ଧିଆ, ପାଠ ପଢୁଛୁ, ଯାଉନୁ ଚାକିରି କରି ଟଙ୍କା ଆଣିକି ଭଉଣୀର ଜୀବନ ସଜାଡ଼ିବୁ। ନା, ଖାଲି କଥା କହିବ।
ନା, ଖାଲି ତମେ କହିବ, ମୁଁ ଶୁଣିବି ଆଉ।
ତୁ କହୁନୁ, ମୁଁ ଶୁଣିବି। ତୁ କହ।
ଭାଇ, ଟିକେ ରୁହ।
କହ, କହ, କହ।
କାଇଁ ଗୋଟେ ବିକଟାଳ ରଡ଼ି ଛାଡି ଘରଟାକୁ କମ୍ପଉଛ? ମଣିଷକୁ ଟିକେ ଶାନ୍ତିରେ ଶୋଇ ଦଉନ।
ତମକୁ ଡରି ତମେ ଥିର ଥିର କଥାବାର୍ତ୍ତା କରୁଛ, ଆଉ କେତେ ଥିର କହିବ? ଶୁଭିବନି ସେଠି, ଜାଣିଛ ନା? ଝିଅ ଆତ୍ମହତ୍ୟା କରିବାକୁ ବସିଲାଣି, ଆମେ ଭାଇ ଭାଇ ଭିତରେ ହଣା କଟା ବସୁନି, ତମ କାନ ଏମିତି ଫାଟି ଯାଉ, ଶାନ୍ତିରେ ଶୋଇବାକୁ ଚାହୁଁଛ।
ସେ ଶାନ୍ତିରେ ନିଦ୍ରାରେ ନ ଶୋଇଲେ ଏତେ ଗୁଡ଼ିଏ ଦୁଃଖକୁ ସେ ପୁରା ହଜମ କରିବେ କେମିତି?
ମୁଁ ଜାଣିଛି ବା, ମୁଁ ଜାଣିଛି।
ସବୁ ଜାଣିଛ ତମେ।
ଜାଣିଛି, ତମେ ମାନେ ମୋ କଥାକୁ କେହି ଶୁଣୁନ, କେହି ମୋ କଥାକୁ ଗୁରୁତ୍ୱ ଦଉନ। ହଁ, କୁକୁର ଭଳିଆ ଦିଟା ଖାଇବାକୁ ଦେଇ ଦଉଛ, ଖାଇଲେ ଖାଇଲି, ନହେଲେ ନାହିଁ। ତମେ ଦେଖିପାରୁଛ ନା ଖାଇବା ବିନା ମୋ ଅବସ୍ଥା କଣ ହେଲାଣି? ହଁ, ତମକୁ କଣ କହିବି, ମୋ ନିଜ ସ୍ତ୍ରୀ ତ ମତେ ପଚାରୁନି। ଏଗୁଡାକ ଦେଖିଲା ବେଳକୁ ମୋର ମରିଯିବାକୁ ଇଚ୍ଛା ହଉଛି।
ତମେ ସତରେ ମରିଯାଅ ତାହେଲେ। ଆମେ ଜାଣନ୍ତୁ ଆମର ବାପା ନାହିଁ, ଯାହା ଆମ ଭାଗ୍ୟରେ ଥିବ ଆମେ ଭୋଗିବୁ।
ଏ ଚାଣ୍ଡାଳି, ବାପାଟାକୁ ଏମିତି କଥା କହୁଛି ନା ବେ? ଧର୍ମ ସହିବନି ତତେ, ଧର୍ମ ସହିବନି। ମୁଁ ଜାଣିଛି ମୋ ବିରୁଦ୍ଧରେ ଗୋଟେ ଚକ୍ରାନ୍ତ ଚାଲିଛି, ଆଉ ସବୁ ଲୀଳା ସୃଷ୍ଟି କରିଦେଇ ମୋ ପିଲାମାନଙ୍କୁ ମୋ ବିରୁଦ୍ଧରେ ଲଗେଇ ଦେଇ ମୋ ସହଧର୍ମିଣୀ ଚୁପଚାପ ଠିଆ ହେଇ ଦେଖୁଛି ମୋ ପିଲାମାନଙ୍କ ଦ୍ୱାରା ମୁଁ କେମିତି ବେଚି ଦଉଛି। ଦରକାର ନାହିଁ ଏ ସଂସାର। ମୁଁ ସେମିତି ଏକ ସଂସାର ଚାହେଁ ଯୋଉଠି ଐରାବତ ହସ୍ତୀ ଶୁଣ୍ଢରୁ ଅମୃତର ବର୍ଷା ହଉଥିବ।
କଣ ହବ? ଅମୃତର ବର୍ଷା ହବ? ତାହେଲେ ଅମୃତର ବର୍ଷାଟା କେମିତି ହବ ଶୁଣେ। ଆମ ସଂସାର ବୃକ୍ଷର ଫୁଲ ମାନେ ଆମ ଝିଅ, ସେ ଆଜି ରସି ଲଗେଇକି ମରିବାକୁ ବସିଥିଲା। ଆଉ ଆମ ସଂସାର ବୃକ୍ଷର ପ୍ରଥମ ଫଳ ମାନେ ଆମ ବଡ ପୁଅ ଧନ ଥିଲା ଘରର ପୁଅ ହେଇ ମଧ୍ୟ ସେ ଆଜି ଦିନ ମଜୁରିଆ, ପର ବିଲରେ ପର ବାଡ଼ିରେ ପୁରା କାମ କରୁଛି, ତାକୁ ଦେଖାଯାଉନା। ତମେ କଣ? ମୁଁ ତ କହେ କିଛି ବୁଝେ। ଆଉ ଆମ ସଂସାର ବୃକ୍ଷର ମଜବୁତ ଡାଳ ମାନେ ଆମ ସାନ ପୁଅ।
ଆଉ ତମ ସହ ଯୋଡ଼ିବା ମତେ ଦରକାର ନାହିଁ।
ଠିକ ଠିକ।
ମୁଁ ମାର ପୁଅ ନୁହଁ, ବାପାର ପୁଅ।
ଠିକ, ମୁଁ ଜାଣିଛି, ଠିକ, ବାପାର ପୁଅ। ମୁଁ କହୁଛି, ଯୋଉ ସ୍ତ୍ରୀ ସ୍ୱାମୀର ହେଲାନି, ତମେ ତାର କେହି ହୁଅନି।
ହଉ ହେଲା ବା, ତମରି କଥା ହେଲା, ତମରି କଥା ହେଲା। ଯଦି ସାନ ପୁଅ ଏତେ ନିଜର, ତାହେଲେ ସବୁ ସତ କଥା ଗୁଡା ତାକୁ ଟିକେ କହିଦଉନ। ଆରେ ଗୁପ୍ତଧନ ଠିକଣା ତାକୁ ହିଁ ଦେଇ ଦଉନ।
କହିବିନି। ସେ ଟଙ୍କା ମୋର।
ଦରକାର ନାହିଁ, ତମ ଟଙ୍କା ତମ ପାଖରେ ଥାଉ, ଆମ ଟଙ୍କାର ଆବଶ୍ୟକ ନାହିଁ। ଖାଲି ଏତିକି କୁହ, ତମେ କି ପାଗଳ ହେଇଛ? ତମେ ତ ଭଲ ମଣିଷ ଭଳିଆ କଥା କହୁଛ, କଥା କଥା ଗୋଟେ ଯୁକ୍ତି କରୁଛ, ସ୍ତ୍ରୀ, ପୁଅ, ଝିଅ ସମସ୍ତଙ୍କୁ ଚିହ୍ନି ପୁଣି ପାଗଳର ଅଭିନୟ କରୁଛ।
ବାସ୍ ବାସ୍।
ତୁ କଣ ଚାହୁଁଛୁ, ସାରା ଜୀବନ ମୁଁ ଏମିତି ପାଗଳ ହେଇକି ରୁହେ?
ଓହୋ ବାପା, କାହିଁ ଏମିତି ସମସ୍ତେ ବିରକ୍ତ କରୁଛ କହିଲ? ଡକ୍ଟର କହିବା ଅନୁସାରେ ମାକୁ ପାଇଲା ପରେ ତମେ ତ ସମ୍ପୂର୍ଣ୍ଣ ସୁସ୍ଥ ହେଇଗଲଣି। ତାହେଲେ ଏବେ ଅନ୍ତତଃ କହିଦଉନ ସେ ଗୁପ୍ତ ଧନଟା ତମେ କୋଉଠି ଲୁଚେଇ ରଖିଛ?
ଏଇ ଦେଖ, ମୁଁ ତମକୁ ହାତ ଯୋଡ଼ି ନେହୁରା ହେଇ କହୁଛି, ନିଜ ହାତରେ ନିଜ ପରିବାରଟାକୁ ଛାରଖାର କରିଦିଅନି। ଶୁଣ, କାହାକୁ କିଛି ନ କହିଲ ନାହିଁ, ମତେ କହିଲେ ଗୁପ୍ତଧନ କୋଉଠି ଅଛି? ଶୁଣ ଶୁଣ, ମୁଁ କାହାକୁ କହିବିନି ବା।
ମା କହିଦିଅ। ବାପା, ତମେ ସବୁ ସତ କଥା ମାକୁ କହିଦିଅ।
କହିବିନି।
ବାପା!
ଏବେ ତମକୁ ମାରିଦେବି।
ବାସ୍ ବାସ୍।
ଏଟା ପରଶୁର ମାତୃ ହତ୍ୟା କରିଥିଲେ, ଏବେ ତମ ମୁଣ୍ଡକୁ ଛେଚିଦେବି।
ତମେ ଗୁଡାକ ବେଇମାନ, ବେଇମାନ ତମେ ଗୁଡାକ। ମୁଁ ଜାଣିଛି ଟଙ୍କା ଲୋଭରେ ତମେମାନେ ମତେ ବଞ୍ଚେଇ ରଖିଛ। ଟଙ୍କାଟା ପାଇଗଲା ପରେ ମତେ ପାଗଳଖାନାକୁ ପଠେଇଦବ। ମୁଁ ଯଦି ତମର ନୁହଁ, ତମେ ବି ମୋର ନୁହଁ। ମମତା ଛଡା ଏ ଦୁନିଆରେ ମୋର କେହି ନାହାନ୍ତି। ରାଗିଲେ ରୁଷିଲେ ସେ ହିଁ ଏକା ମୋର। ଦେଖୁଛ ମମତା, ଦେଖୁଛ, ତମ ପିଲାମାନେ ମତେ ମାରିଦେବାକୁ ଚକ୍ରାନ୍ତ କଲେଣି। ଆଉ ନୁହଁ, ଆମେ ଆଉ ଏଇ ଘର ରହିବାନି, ଚାଲ ପଳେଇଯିବା, ଚାଲ।
ବାପା, ବାପା, ମାକୁ ଛାଡ଼, ମାକୁ ଛାଡ଼।
ଏ ପ୍ରଶ୍ନ କରିବାକୁ ତମେ କିଏ? ପରିବାର ଭିତରେ ଚଳିବାକୁ ଅସୁବିଧା ହଉଛି, ମୁଁ ତାକୁ ବାହାରକୁ ନେବା ପାଇଁ ଚେଷ୍ଟା କରୁଛି, ବାଧା ଦେବାକୁ ତମେ କିଏ?
ସିଏ ତୋ ସ୍ତ୍ରୀ ନୁହଁ, ସିଏ ମୋ ସ୍ତ୍ରୀ।
ଏ, ତୋ ସ୍ତ୍ରୀ ନୁହଁ, ସେ ମୋ ସ୍ତ୍ରୀ।
ସିଏ ତୋ ସ୍ତ୍ରୀ ନୁହଁ, ସିଏ ମୋ ସ୍ତ୍ରୀ। ଏଇଟା ମୋବାଇଲରେ ନିଶା ମାରଣକୁ ଦେଖି ଆଉ ଯୌବନ ଉଛୁଳୁଛି। ଆଉ ରସିକିଆ ହିନ୍ଦୀ ମାଷ୍ଟର।
ବୁଢା ଲୋକଟା ମରିଯିବ, ତାକୁ କାହିଁକି ମାରୁଛ?
ତାକୁ ମାନେ ତତେ କାହିଁ କାଟୁଛି? ତତେ କାହିଁକି କାଟୁଛି?
ମାନେ କେମିତି ଠିକା ନେଇଛି ନା ଭଲ କରି ବାପାକୁ?
ଏ ଅଭଦ୍ର,
ଏ ତ ଭଦ୍ର ମାନେ ତୋ ପାଖରେ ରଖିବା।
ଦେଖୁଛ, ଦେଖୁଛ ମମତା, ତମ ବେଇମାନ ପିଲାମାନଙ୍କୁ ଦେଖୁଛ? ମୋ ପଛରେ ଗୁଣ୍ଡା ଲଗେଇଦେଲେଣି। ତମେ ଅଛ ବୋଲି ସିନା ମୁଁ ରକ୍ଷା ପାଇଗଲି, ଆଉ ନ ମୁଁ ଯାଉଛି ତମର ମୋର ଲୁଗାପଟା ସବୁ ଗୋଟେ ବ୍ୟାଗ ଭିତରେ ଭର୍ତ୍ତି କରିଦେବି। ଆଜି ଆମେ ଘର ଛାଡି ପଳେଇଯିବା।
ବାପା, ବାପାଙ୍କ କଥା ଇଏ ବାପା।
ବହୁତ ହେଇଗଲା, ଆଉ ନୁହଁ।
କ୍ଷମା କରିଦିଅ ମୋ ବାପା ଭାଇଙ୍କ ଭୁଲ ପାଇଁ ମୁଁ ହାତ ଯୋଡ଼ି କ୍ଷମା ମାଗୁଛି। ମତେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ।
ଦେଖନ୍ତୁ, ଯଦି ପାରୁଛନ୍ତି ଆପଣ ଆମ ଭାଇ ଭଉଣୀକି ମାରନ୍ତୁ, ମାରନ୍ତୁ ଆମ ଦି ଜଣଙ୍କୁ, ଆମେ କିଛି କହିବୁନି। ହେଲେ ମାମାକୁ ନେଇଯିବା କଥା ଆପଣ ଜମା କୁହନ୍ତୁନି।
ଡାକ୍ତରଙ୍କ କହିବା କଥା ସତ ହବାକୁ ଯାଉଛି। ଚୁପଚାପ ବସି ରହୁଥିବା ମୋ ବାପା ମାମା ଆସିବା ଦିନଠାରୁ ସେ ଚଳଚଞ୍ଚଳ ଉଠିଛନ୍ତି, ଭଲ ମଣିଷ ପରି କଥା କହିବା ଆରମ୍ଭ କରିଛନ୍ତି।
ମାନେ ଅସାମାଜିକ ଲୋକ ଭଳି ବ୍ୟବହାର କରୁଛନ୍ତି। ତେଣୁ ଗୁପ୍ତଧନର ସନ୍ଧାନ ଦେବାକୁ ଯାଇ ଆଉ ଗୋଟିଏ ଗୋଟିଏ ମୁହୂର୍ତ୍ତ ମାମାକୁ ରଖେଇଦେବିନି। ବହୁତ ହେଇଗଲା,